Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025ର ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସେଟ୍ ଏ, ବି, ସି ଏବଂ ଡି, ରାଇଟ୍, ଚାରୋଟି ଯାକ ସେଟ୍ର ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍। ଏହା ତୁମର ଆନ୍ସର୍ କି ଭିଡ଼ିଓ, ରାଇଟ୍। ତୁମର ଆଜି ତ ପରୀକ୍ଷା ସରିଛି ଏବଂ ଆମେ ମଧ୍ୟ ପିଲାମାନେ ଯାହା ବି କୋଶ୍ଚିନ୍ ସବୁ କରିଥିଲେ ନାଇଁ କି, ସେ ସବୁ ଆସିଛି, ଓକେ। ତ ଦେଖ, 24/2/2025 ମାନେ ଫେବୃଆରୀ 24 ତାରିଖରେ ଏହି ପରୀକ୍ଷା ତୁମର ହୋଇଛି, ରାଇଟ୍। ତ ଦେଖ, ଆମେ ଦେଖିବା ଗୋଟେ ଗୋଟେ କରି, ଓକେ। ରହିଛି ଦେଖ SLE English, okay, 2025ର question, okay. ତ ଦେଖ, ପାର୍ଟ 1 ଅବଜେକ୍ଟିଭ୍ ରହିଛି, ଓକେ। ଦେଖ, 50ଟି MCQ ରହିଥିଲା। ଗୋଟେ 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 କରିକି ଆମେ ଦେଖିବା ସବୁ, ଓକେ। ଦେଖ, ମୋ ମତରେ ତ କୋଶ୍ଚିନ୍ ଟିକେ ଇଜି ଥିଲା ନାଇଁ କି? ସିଏ ଅବଜେକ୍ଟିଭ୍ ହେଉ କି ସବଜେକ୍ଟିଭ୍, ଓକେ, ଅବଜେକ୍ଟିଭ୍ ହେଉ କି ସବଜେକ୍ଟିଭ୍, ମୋ ମତରେ ଇଜି ଥିଲା, ରାଇଟ୍। ତ ତୁମମାନଙ୍କ ମତରେ କ'ଣ, ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍। ସମସ୍ତେ କମେଣ୍ଟ କରି କହିବ। ଆଉ ତୁମର 100ରୁ ତୁମେମାନେ କେତେ ମାର୍କ ରଖିଛ, ଓକେ, କେତେ ମାର୍କ ରଖିପାରିବ ତାହା ମଧ୍ୟ କହିବ, ରାଇଟ୍। ତୁମର କେତେ ମାର୍କ ସବୁ ଆଟେଣ୍ଡ କରିଛ, ଓକେ, କେତେ ମାର୍କ ରହିବ ବୋଲି ଭାବିଛ, ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଏବେ ଆମେ ଦେଖିବା ଅବଜେକ୍ଟିଭ୍, ଓକେ। ଅବଜେକ୍ଟିଭରେ ତୁମର କେତେ ମାର୍କ ରହୁଛି ମୋତେ କହିବ। ଏଇଟା ତୁମର ପିଲାମାନେ set B, okay, set B। ତ ତୁମର ଚାରୋଟି ଯାକ ସେଟ୍ରେ same question, A, B, C, D। ତ ଚାରୋଟି ଯାକ ସେମ୍ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ସବୁ ଏପଟ ସେପଟ, ରାଇଟ୍। ତ ତୁମେ ମ୍ୟାଚ୍ କରିକି ମୋତେ କହିବ, ରାଇଟ୍। ତୁମେ ମ୍ୟାଚ୍ କର, ଓକେ। ତୁମର ମଧ୍ୟ ଆନ୍ସର୍ କ'ଣ ଆସୁଛି ମୋତେ କହିବ, ରାଇଟ୍। ଦେଖ, ପ୍ରଥମ ପ୍ରଶ୍ନ, "He took neither my advice nor his father's. The sentence is a dash sentence." ଏଇଟା କି ପ୍ରକାର ସେଣ୍ଟେନ୍ସ? ଏଠି ଦେଖ, ନେଇଦର ଆଉ ନର୍ ଲାଗିଛି ନାଇଁ କି? ନେଇଦର ଆଉ ନର୍। ତ ଏଠି ଉତ୍ତର ହେଇଯିବ direct compound, okay, compound sentence. Automobiles exhaust dash percent of air pollution in various parts of the world. ତ ଆମର ଯେଉଁ ମୋବାଇଲ ଅଟୋମୋବାଇଲ୍ସ ରହିଛି, ଓକେ, ଅଟୋମୋବାଇଲ୍ସ ଦ୍ୱାରା କେତେ ପରସେଣ୍ଟ ଏୟାର ପଲ୍ୟୁସନ୍ ଆମର ୱାର୍ଲଡକୁ ଇଫେକ୍ଟ କରୁଛି? ଏଠି ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି 60, okay, 60%। Next, when did the panchayat meet? କେଉଁଠି ପଞ୍ଚାୟତ ହେଉଥିଲା ନା ଏଠି ଉତ୍ତର ହେଇଯିବ ୱାନ୍ ଇଭିନିଂ, ନାଇଁ କି? ଗୋଟିଏ ସନ୍ଧ୍ୟାରେ ଯେଉଁ ପଞ୍ଚାୟତ ମିଟ୍ ହୋଇଥିଲା, ନାଇଁ କି? What does the phrase "humble lay" mean? Humble ଲେର ପିଲାମାନେ ମିନ୍ କ'ଣ? ଭିଲେଜ ସଙ୍ଗରୁ ଆସିଛି ଏଇଟା ନା ଅପସନ୍ ଡି ଯାହାକି ରହିଛି ordinary song, okay, ordinary song. Which class was Sanskrit introduced in? Which class was Sanskrit introduced in? ତ ଏଠି ତୁମର ଏଠି ହାଇସ୍କୁଲରୁ ଆସିଛି, ନାଇଁ କି? ତ ଗାନ୍ଧିଜୀଙ୍କ ସମୟରେ ତାଙ୍କର କେତେ କ୍ଲାସ୍ରୁ ସାଂସ୍କ୍ରିଟଟା ଆସିଲା, ନାଇଁ କି? କେତେ କ୍ଲାସ୍ରୁ ସାଂସ୍କ୍ରିଟ ଷ୍ଟାର୍ଟ ହେଲା? ଉତ୍ତର ହେଇଯିବ ଫୋର୍ଥ, ଓକେ, ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ, ରାଇଟ୍, ଚତୁର୍ଥ ଶ୍ରେଣୀରୁ। ନେକ୍ସଟ ଦେଖିବା 6 ନମ୍ବର। ଦେଖ, 6 ନମ୍ବର ରହିଛି ଏଠି, "Consult a doctor, he said to me. The passive form of the sentence is dash." Okay, ତ ଏଠି ପେସିଭ୍ କ'ଣ ହେବ ଏଠି ନା ଏଠି ଉତ୍ତର ହେଇଯିବ 6 ନମ୍ବରର option B, he advised me to consult a doctor, okay. How far is Lucknow Zoo from the house of writer's grandfather? ତ କେତେ ଦୂର ଥିଲା ଲକ୍ଷ୍ନୌ ମାନେ ଲକ୍ଷ୍ନୌରୁ, ଓକେ, ଜୁ ପର୍ଯ୍ୟନ୍ତ, ଲକ୍ଷ୍ନୌରୁ ଜୁ ପର୍ଯ୍ୟନ୍ତ କେତେ କ'ଣ କହିଛି ଏଠି ନା ତୁମର ମାଇଲ୍ ଥିଲା, ଓକେ, କେତେ ଦୂର ଥିଲା? ଅପସନ୍ ଏ ଯାହାକି ଅଛି 200 miles, okay, 200 mile. I have read the book you give, one second, ହଁ, you give it on me. The combination of the two sentences will be dash. ଏ ଦୁଇଟାକୁ ଯଦି ଆମେ କମ୍ବିନେସନ୍ କରିବା ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ଏଠି ଉତ୍ତର 8 ନମ୍ବରର ନା ତୁମର ଉତ୍ତର ହେଇଯିବ, ୱାନ୍ ସେକେଣ୍ଡ, ହଁ, ତ ଏଠି ଉତ୍ତର ହେଇଯିବ ଅପସନ୍ ବି ଯାହାକି ରହିଛି I have read the book which you give me, ନାଇଁ କି? ଦେନ୍ ଦେଖ, 9 ନମ୍ବର ଦେଖିବା। ଏତେ ବି ହାର୍ଡ଼ କ୍ୱେଶ୍ଚିନ୍ ଆସିନାହିଁ, ନାଇଁ କି? According to C.F. Alexander, where do we find all tall trees? Okay, CF ଆଲେକ୍ଜାଣ୍ଡରଙ୍କ କହିବା ଅନୁସାରେ ଆମେ କେଉଁଠି ଟଲ୍ ଟ୍ରିଜ୍ ଗୁଡ଼ିକ ଦେଖୁ ନା ଏଠି ଉତ୍ତର ହେଇଯିବ option C, in the green wood, ନା କି? ସବୁଜ ଜଙ୍ଗଲରେ ଆମେ ଦେଖୁ, ନା କି? ଛୋଟ ଛୋଟ ସବୁଜ ଜଙ୍ଗଲରେ ଆମେ ଦେଖୁ ଟଲ୍ ଟ୍ରି ଗୁଡ଼ିକ। What drew tears from Gandhi's eyes? What drew tears from Gandhi's eyes? ଗାନ୍ଧୀଙ୍କ ଆଖିରେ କେତେବେଳେ ଲୁହ ଆସିଯାଉଥିଲା, ନା କି? ଏଠି ଉତ୍ତର କ'ଣ ହେବ ନା option C, the least little blemish, okay. When did industrial accident take place in Bhopal? ତ ଭୋପାଳ ଗ୍ୟାସ୍ ଟ୍ରାଜେଡି କେବେ ହୋଇଥିଲା ପିଲାମାନେ? ଏଠି ଉତ୍ତର ହେଇଯିବ ତୁମର 11ର option D, 3rd December 1984. The catalytic converter changes dash into harmless substances. ଏଠି ଉତ୍ତର କ'ଣ ହେବ ନା ଅପସନ୍ ବି ଯାହାକି ରହିଛି ପଲ୍ୟୁଟାନ୍ସ। ଦେନ୍ ଦେଖ, the teacher said that man is mortal, okay, mortal, mortal. The underlined part of the sentence is a dash clause. ଏଟା କି clause? The man is that man is mortal, ଏଟା କି କ୍ଲଜ୍ ନା option A, noun clause, okay. Bread and butter dash my favourite food. Bread and butter is, okay, is my favourite food, ନାକି? ନେକ୍ସଟ ଦେଖିବା।
ମାରାଥନ୍ କ୍ଲାସ୍ରେ ଆମେ ଯାହା ବି ସବୁ ଡିସ୍କସନ୍ କରିଥିଲେ, ପ୍ରାୟ କ୍ୱେଶ୍ଚିନ୍ ଆସିଛି ନା କି? ପ୍ରାୟ କ୍ୱେଶ୍ଚିନ୍ ଆସିଛି। Long after it was heard no more, here it refer to dash. ଏଠି ଇଟ୍ କାହାକୁ ରିଫର୍ କରୁଛି? ଏଠି ଇଟ୍ କାହାକୁ ରିଫର୍ କରୁଛି ନା ଅପସନ୍ ବି ଯାହାକି ରହିଛି, the music of the solitary gull, ନା କି? ସଲିଟାରୀ ଗଲ୍ର ଯେଉଁ ଗୀତ ଗାଉଥିଲା ତାହାକୁ ରିଫର୍ କରୁଛି। When is the Ziro festival held every year? କେଉଁ ମାସରେ ନା କି କେଉଁ ମନ୍ଥରେ, ଓକେ, କେଉଁ ମନ୍ଥରେ, ପ୍ରତିବର୍ଷର କେଉଁ ମନ୍ଥରେ ଜିରୋ ଫେଷ୍ଟିଭାଲଟା ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ? ନା ଏଠି ଉତ୍ତର ହେଇଯିବ option D, in September, in September. They have put off the meeting. Meaning of the underlined word is dash. ଯେ ପୁଟ୍ ଅଫ୍ ରହିଛି, ଏହାର ଅର୍ଥ କ'ଣ? ଏଠି ଉତ୍ତର ହେଇଯିବ 17 number option C, postpone. Okay, postpone ହେଇଯିବ answer. Next question, in the expression purple headed mountains, purple means କ'ଣ? ଏଠି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ସର ପର୍ପଲ୍ର ଅର୍ଥ କ'ଣ? ନା ପର୍ପଲ୍ର ଅର୍ଥ ହେଲା ଯେ bluish red, okay, bluish red ହେଇଯିବ ଆନ୍ସର୍, ନା କି ବାଇଗଣୀ ମୁଣ୍ଡିଆ, ବାଇଗଣୀ ରଙ୍ଗ। ଦେନ୍ ଦେଖ, two thirds of the apples dash rotten. Two third ନା କି? ତ ଏଠି ଫ୍ରାକ୍ସନ୍ ରହିଛି, ତ ଏଠି ଉତ୍ତର କ'ଣ ହେବ? ନା ଅପସନ୍ ଏ ଯାଇକି ରହିଛି ଆର୍, ଓକେ, ଏଠି ହେଇଯିବ ଆର୍। 19 20 ନମ୍ବର ଦେଖ, He paid the bill dash cash. He paid the bill dash cash, ନା କି? ଏଠି ଉତ୍ତର କ'ଣ ହେବ 20ର? ନା ଅପସନ୍ ଏ, ଇନ୍ ହେଇଯିବ ଆନ୍ସର୍, ଇନ୍ କ୍ୟାସ୍, ଓକେ। 21 ଦେଖିବା। ଦେଖ, My field was God's earth, who said this? କିଏ କହିଥିଲେ ଯେ "My field was God's earth"? ତ ଏଠି ଉତ୍ତର ହେଇଯିବ କ'ଣ 21ର? ନା option B, grandfather. We all thought that he would come to the meeting. The underlined noun clause is the dash. ଏଠି ଯେଉଁ ଅଣ୍ଡରଲାଇନ୍ କରାଯାଇଛି, ଏଟା କି ଅର୍ଥ ନା ଏଠି ମାନେ କି କ୍ଲଜ୍ ଏଟା? ନା ଏଠି ଉତ୍ତର ହେଇଯିବ 22ର option B, object of a verb. Okay, ଏଟା କ'ଣ ନା object of a verb. How long is Kharchi Puja celebrated in Tripura? ତ୍ରିପୁରାରେ କେତେ ଦିନ ପର୍ଯ୍ୟନ୍ତ କରାଚି ପୂଜାଟା ପାଳନ କରାଯାଏ? ଏଠି ଉତ୍ତର ହେଇଯିବ 7 ଡେଜ୍। କେତେ? 7 ଡେଜ୍, ଓକେ। ତ 7 ଡେଜ୍ ଆମେ ଯେଉଁ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ୱାନ୍ ୱିକ୍ ପଢ଼ିଥିଲେ ନାଇଁ କି? ୱାନ୍ ୱିକ୍ ସେଟାକୁ ହିଁ ବୁଲେଇକି ପଚାରିଛି କ'ଣ ନା 7 ଡେଜ୍, ଓକେ। ୱାନ୍ ୱିକ୍ ଦେଲେ ମଧ୍ୟ ଠିକ୍ ହୋଇଥାନ୍ତା ନାଇଁ କି? One week, then 7 days. Then ଦେଖ, The thief entered by force our horse, sorry, our house last night. The phrasal verb of the underlined word is dash. Entered by force, okay, entered by force. ଏହାର ଯେଉଁ ଅଣ୍ଡରଲାଇନ୍ କରାଯାଇଛି ନା କି, ତ ଏହି ଫ୍ରେଜାଲ୍ ଭର୍ବର ୱାର୍ଡ଼ କ'ଣ? ଓକେ, ଏଠି ଉତ୍ତର କ'ଣ ହେବ? Option C, broke into. Okay, broke into. Who says the world is full of pleasure in the poem Village Song? କିଏ କହିଥିଲେ "the world is full of pleasure"? ନା ମଦର, ଓକେ, ମଦର କହିଥିଲେ। 26 ଦେଖିବା ଏପଟେ ଦେଖ, If you heat the ice, it dash. If you heat ice, it dash. ଯଦି ତୁମେ ବରଫକୁ ଗରମ କରିବ ତାହେଲେ କ'ଣ ହେବ? ନା ଏଠି ଉତ୍ତର ହେଇଯିବ option C, in melts. Okay, melts. Okay, melts, melt ହେଇଯିବ। I took my bath after I dash my teeth. ଏଠି ଉତ୍ତର କ'ଣ ହେବ? ନା ଉତ୍ତର ହେଇଯିବ option B, had brushed. Okay, had brushed. A herd of elephants dash seen in the jungle. A herd of dash elephants. ଏଠି ଉତ୍ତର ହେଇଯିବ option A, was. Okay, was ହେଇଯିବ answer. Which of the following is a Russian coin? Russian କେଉଁଠି କଏନ୍, ରସିଆନ୍ କଏନ୍ କେଉଁଠି? ନା ଏଠି ଉତ୍ତର ହେଇଯିବ କୋପେକ୍। ଓକେ, କୋପେକ୍ ହେଇଯିବ ଆନ୍ସର୍। ରୁପି ତ ଆମର ଇଣ୍ଡିଆର, ଡଲାର କ'ଣ ଆମର ୟୁଏସ୍ଏ ନା କି? ୟୁଏସ୍ଏର, ଏଇଟା ଇଣ୍ଡିଆର, ଏଇଟା ଆମର ରୁଷିଆର। ଆଉ ଭୋଦକା କ'ଣ? ଭୋଦକା ଗୋଟେ ନିଶା ନା କି? ଗୋଟେ ନିଶା ପ୍ରକାର ଯେଉଁ ଖାଦ୍ୟ ଦ୍ରବ୍ୟ। Okay. Father said the sun rise in the east. The correct reported speech of the sentence is dash. ତ ଏଠି correct reported speech, okay, indirect speech ବା ରିପୋର୍ଟେଡ୍ ସ୍ପିଚ୍ ଏଠି କିଏ ହେବ? 30 ନମ୍ବର ଉତ୍ତର ହେଇଯିବ option C, Father said that the sun rises in the east. Father said that the sun rises in the east. Next ଦେଖ, When we were returning home, we saw him dash cricket. When we were returning home, we saw him, କ'ଣ ହେବ ଏଠି ଉତ୍ତର? ନା option C, playing a cricket. Next ଦେଖିବା, next ଦେଖିବା, When do storm cloud rumble in the sky? ଏଠି ଉତ୍ତର କ'ଣ ହେବ? ନା ଏଠି when, okay, କେତେ କେବେ, କେତେବେଳେ, ଓକେ, କେତେବେଳେ ମାନେ କେଉଁ ସମୟରେ, ଓକେ, କେଉଁ ସମୟରେ storm clouds rumble in the sky, sky ଆକାଶରେ ରମ୍ବଲ୍ ମାନେ ଷ୍ଟୋମ୍ ଆଉ କ୍ଲାଉଡ୍ସ ଆସନ୍ତି ନା କି ବର୍ଷା ହୁଏ। ତ ଉତ୍ତର ହେଇଯିବ କେଉଁ ମାସରେ, କବି କେଉଁ ମାସ କଥା କୁହାଯାଇଛି? ନା ଅପସନ୍ ଏ ଯାକି ରହିଛି ଜୁନ୍, ଓକେ, ଜୁନ୍ ମାସ। According to C.F. Alexander, what do we gather by the water every day? ଆମେ କ'ଣ, ଆମେ କେଉଁଠି ଏକାଠି ହେଉ ନା କି?
ଏଠି ଉତ୍ତର ହେଇଯିବ ରସେସ୍। ଓକେ, ଆମେ କ'ଣ ମାନେ ଆମେ କ'ଣ ଏକାଠି କରୁ ନା କି? ରସେସ୍ ହେଇଯିବ ଆନ୍ସର୍। ଦେନ୍ ଦେଖ, The ant told Juman that he should dash. ଏଠି ଉତ୍ତର ହେଇଯିବ option C, give her some money. When do the flower children have their holidays? When do the flower children have their holidays? Flower children ମାନେ ତାଙ୍କ ହଲିଡେରେ ସେମାନେ କ'ଣ କରନ୍ତି, ମାନେ କ'ଣ କରନ୍ତି ଏଠି କେତେବେଳେ? ଏଠି ଉତ୍ତର ହେବ ନା option C, when the rain comes. Okay, when the rain comes. 36 ଦେଖିବା। What is the festival of light in Sikkim? ତ ସିକିମ୍ର ଲାଇଟ୍ ଫେଷ୍ଟିଭାଲଟା କ'ଣ ନା କି କେଉଁ ନାମରେ ପରିଚିତ? ଏଠି ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ତିହାର। ଓକେ, ତିହାର, ତିହାର। ଓକେ, ତିହାର ହେଇଯିବ ଆନ୍ସର୍, ବୁଝିଲା? ଦେନ୍ ଦେଖ, Who informed the king that the thing was a grain of corn? ଏଠି ଉତ୍ତର କ'ଣ ହେବ 37ର? ଅପସନ୍ ବି, ଯାହାକି ରହିଛି the wise man. Okay, the wise man, ଜ୍ଞାନୀ ଲୋକଟି। Lord Percy advises the school leavers to be dash to everybody. ଏଠି ଉତ୍ତର ହେଇଯିବ ଅପସନ୍ ଡି, କନସିଡରେଟ୍। ଦେନ୍ ହେଉଛି ଦେଖ, Students should concentrate dash studies. Okay, students should concentrate dash studies. ଏଠି ଉତ୍ତର ହେଇଯିବ option A, on. Okay, on. When did he return the book to the library? The correct passive form is dash. ଏଠି କରେକ୍ଟ ପାସିଭ୍ ଫର୍ମ କ'ଣ ହେବ ନା option A, when was the book returned to the library? Okay, library. Then ଦେଖିବା ନେକ୍ସଟ 41 number. What mistake did Vicky commit in his life? କ'ଣ ତାର ଯେଉଁ ମିଷ୍ଟେକ୍ କ'ଣ ଥିଲା ନା କି ମିଷ୍ଟେକ୍ କ'ଣ ଥିଲା? Option A, not wearing his helmet. ସେ ତାର ହେଲମେଟ୍ ଆଉ ମୁଣ୍ଡରେ ପିନ୍ଧିନଥିଲା ନା କି? If you work hard, you dash get a first division. ଉତ୍ତର ହେଇଯିବ option A, will get. Okay, will get a first division. Where is Wangala celebrated? ୱଙ୍ଗାଲାଟା କେଉଁଠି ସେଲିବ୍ରେଟ୍ କରାଯାଏ? ଉତ୍ତର ହେଇଯିବ ଅପସନ୍ ସି, ମେଘାଳୟରେ। Okay, Meghalaya. How many elephants were trained for taking part in the bit? Taking part in the ବିଟ୍ରେ କେତେ ଜଣ ହାତୀକୁ ନିଆଯାଇଥିଲା ନା ଏଠି ଉତ୍ତର ହେଇଯିବ 11। ଓକେ, 11। ଓକେ, ଟୋଟାଲ୍ ଥିଲେ 15ଟି। ଓକେ, ଟୋଟାଲ୍ ଥିଲେ 15ଟି, ଆଉ ସେମାନଙ୍କ ମଧ୍ୟରୁ 11ଟିକୁ କ'ଣ କରାଗଲା ନା ଯେଉଁ ଟେକିଂ ପାର୍ଟ ଇନ୍ the ବିଟ୍ରେ ନିଆଗଲା। ଦେନ୍ ଦେଖ, I am very happy that my words have taken effect. Who said this? କଥା କିଏ କହିଥିଲେ ନା ଅପସନ୍ ସି, ସରଜି କହିଥିଲେ। ଓକେ, ସରଜି। 46 ଦେଖିବା ଏଠି। He warned me dash swimming in the sea. He warned me dash swimming in the sea. ଏଠି ଉତ୍ତର ହେଇଯିବ option A, against. What were Vicky's favourite subject? ଭିକିର favourite subject କ'ଣ ଥିଲା? କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ ନା କି? The postman was a dash dash fellow. The postman was a fat and amiable fellow. Why is Vicky's brain put inside the formalin jar? କାହିଁକି ତାକୁ ଭିକିର ବ୍ରେନ୍କୁ ଫର୍ମାଲିନ୍ ଜାର୍ରେ ରଖାଯାଇଥିଲା ନା ଏଠି ଉତ୍ତର ହେଇଯିବ option C, to promote gain of knowledge. Okay, knowledge ଜ୍ଞାନ ଆହରଣ ପାଇଁ ତାକୁ ରଖାଯାଇଥିଲା। He started his journey dash daybreak. ଏଠି ଉତ୍ତର ହେଇଯିବ option B, at. Okay, at. ବାସ୍, 50ରୁ ପିଲାମାନେ ତୁମର କେତେ ରହିଲା ମୋତେ କହିବ, ରାଇଟ୍? ମୋତେ କହିବ ତୁମର 50ରୁ କେତେ ରହିଲା। ଓକେ, ଆଉଟ୍ ଅଫ୍ 50 ତୁମର କେତେ ରହିଲା ମୋତେ କହିବ, ରାଇଟ୍? ଆଉ ପରୀକ୍ଷା ମଧ୍ୟ ତୁମର ଭଲ ଯାଇଛି କି? ଆଉ ସେ ମଧ୍ୟ ପିଲାମାନେ ଆମେ ଯାହା ବି ସିଲେକ୍ସନ୍ ଦେଇଥିଲେ ତାହା ଆସିଛି ନାଇଁ କି? ଏସେ ତୁମର ୱିଣ୍ଟର ସିଜନ୍ ଆସିଥିଲା, ଆଉ କ'ଣ ଆସିଥିଲା ତୁମର? ଆସିଥିଲା ଫେଭରେଟ୍ ଟିଚର୍ ନା କି? ତା ସହିତ ଆଉ ଆସିଥିଲା ଗୋଟେ କ'ଣରେ ନା visit to a fair, okay, village fair. ତା ସହିତ ରିପୋର୍ଟ ପିଲାମାନେ ମଧ୍ୟ ମୁଁ କହିଥିଲି ଯେ ତୁମର ଟ୍ରେନ୍ ଆକ୍ସିଡେଣ୍ଟ ଆସିବ ନା କି, ତାହା ମଧ୍ୟ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପ୍ରାୟ ଆସିଛି ନା କି? ଲେଞ୍ଚର କେମିତି କ୍ରପ୍ ଗୁଡ଼ିକ ଡିଷ୍ଟ୍ରୟ ହେଲା ନା କି, ଏସବୁ ଆସିଥିଲା ପ୍ରାୟ। ଓକେ, ତ ଦେଖ ନେକ୍ସଟ ପିଲାମାନେ, ଆମର ନେକ୍ସଟ ଟାର୍ଗେଟ୍ କ'ଣ ନା ମ୍ୟାଥମେଟିକ୍ସ। ଓକେ, ଗଣିତକୁ ନେକ୍ସଟ ଆମର ଟାର୍ଗେଟ୍। ଓକେ, ତ ତୁମ ପାଇଁ ମୁଁ ପୁଣି ଥରେ ମାରାଥନ୍ କ୍ଲାସ୍ ଆଣିବି। ଓକେ, ମାରାଥନ୍ ପୁଣି କ୍ଲାସ୍ ଆଣିବି ଅବଜେକ୍ଟିଭ୍ ପାଇଁ ଏବଂ ସବଜେକ୍ଟିଭ୍ ପାଇଁ। ଓକେ, ମାରାଥନ୍ କ୍ଲାସ୍ ଗୁଡ଼ିକ ଆସିବ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଠି ତୁମକୁ ମୁଁ ଅପଡ଼େଟ୍ ଦେଇଦେବି। ଓକେ, ତ thank you.